ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ଏକ୍ସପେକ୍ଟେସନ୍ରୁ ଅଧିକା ଭଲ ପାଇବା ଆପଣ ଦେଉଛନ୍ତି, thank you ସେଥିପାଇଁ। ଆଉ ଆଶା ରଖିଛି ଅଗଷ୍ଟ ମନ୍ଥରେ ଆମେ 1Kର ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା। ତ ଏସବୁ ଜିନିଷକୁ ଛାଡ଼ିକି ଆଜିର ଟ୍ରେଡ୍ ଯଦି ଆମେ ଦେଖିବା, ଯଦି ଆପଣ ନୋଟିସ୍ କରିବେ, ଆମେ କେତେ ଟଙ୍କାର ପ୍ରଫିଟ୍ ବୁକ୍ କରିଛେ ନା ପ୍ରଫିଟ୍ ଆମେ 3000 ଟଙ୍କାର ପ୍ରଫିଟ୍ ବୁକ୍ କରିଛେ। ତ profit should be secondary, focus on logic. ତ ଲଜିକ୍କୁ ଯଦି ଆପଣ ଦେଖିବେ, ଲଜିକ୍ କ'ଣ ଥିଲା ନା ଟ୍ରେଡ୍ ପଛର ଲଜିକ୍ ଯଦି ଆପଣ ଦେଖିବେ, ମାର୍କେଟ ଆଜି ଗ୍ୟାପ୍ ଅପ୍ ଓପନିଂ ହେଲା। ଗ୍ୟାପ୍ ଅପ୍ ଓପନିଂ ହେବା ପରେ କ'ଣ ହେଲା ନା ମାର୍କେଟରେ ଗ୍ୟାପ୍ ଫିଲିଂ ହେଲା। ଆଜି ମାର୍କେଟ ଗ୍ୟାପ୍ ଅପ୍ ହେବାର ରିଜନ୍ କ'ଣ ନା ଗ୍ଲୋବାଲ୍ ଫ୍ୟାକ୍ଟର ଆପଣଙ୍କର କ'ଣ ଅଛି ନା ପଜିଟିଭ୍ ଅଛି। ଗ୍ଲୋବାଲ୍ ଫ୍ୟାକ୍ଟର ଯଦି ପଜିଟିଭ୍ ଅଛି ଆଉ ଆପଣଙ୍କର ଯଦି ଆପଣ ରିଜନ୍ର ଫ୍ୟାକ୍ଟର ଦେଖିବେ, ଆମ ଦେଶର ଫ୍ୟାକ୍ଟର ଦେଖିବେ, ତ ଆମ ରିଜନ୍ରେ ବି କ'ଣ ଅଛି? ନ୍ୟୁଜ୍ ଆପଣଙ୍କର ପଜିଟିଭ୍ ଅଛି। ତ ଏଇସବୁ ଜିନିଷକୁ ନେଇକି ମାର୍କେଟ ଆଜି କ'ଣ ଅଛି? ପଜିଟିଭ୍ ଅଛି। ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, ଗୋଟିଏ ଜିନିଷ ନୋଟିସ୍ କରନ୍ତି, ନୋଟିସ୍ କରିବେ, ମୁଁ ଆପଣଙ୍କୁ ଅପସନ୍ ଚେନ୍ରେ ସବୁବେଳେ ବତାଏ କି ଯଦି କଲ୍ ରାଇଟିଂ ହେଇଛି ଅଥବା ଆପଣଙ୍କର କ'ଣ ହେଇଛି ନା କଲ୍କୁ ରାଇଟ୍ କରାଯାଇଛି, ଯଦି ହେଭି କ୍ୱାଣ୍ଟିଟିରେ ରାଇଟ୍ ହେଇଛି ଆଉ ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ଦେଇଛି, ତାପରେ କ'ଣ ହେଇଯିବ ନା ଆପଣଙ୍କର କଲ୍ ରାଇଟର ମାନେ କ'ଣ କରିବେ? ପୋଜିସନ୍ରୁ ବାହାରିବେ। ପୋଜିସନ୍ରୁ କାହିଁକି ବାହାରିବେ ନା ତାଙ୍କୁ ଅଲରେଡ଼ି ଓଭରନାଇଟ୍ ଯେଉଁ ଗ୍ୟାପ୍ ଅପ୍ ଓପନିଂଟି ଦେଲା, ତାଙ୍କୁ କ'ଣ ଶୋ କରିଥିବ ନା ଲସ୍ ଶୋ କରିଥିବ। ତ ସେ ଲସ୍କୁ ରିକଭର କରିବା ପାଇଁ ଚାହିଁକି ସେ କ'ଣ କରିବେ ନା କଲ୍ ଯେଉଁ ସେଲ୍ କରିଥିଲେ ସେଠୁ ସେମାନେ ଏକ୍ଜିଟ୍ କରିବେ। ଆଉ କଲ୍ ଏକ୍ଜିଟ୍ କରିବାର ସିମ୍ପଲ୍ ମାଇନେ ରଖିଲେ କ'ଣ ନା କଲ୍କୁ ସେମାନେ ବାଇ କରିବେ, କାହିଁକିନା ସେଲ୍ କରିଥିଲେ, ଏକ୍ଜିଟ୍ କରିବାର ଅର୍ଥ ହେଲା ସେମାନେ ବାଇ କରିବେ। ତ ଯେତେବେଳେ ସେମାନେ ବାଇ କଲେ ଆଉ ମାର୍କେଟରେ ଫ୍ରେଶ୍ ବାଇଙ୍ଗ ଆସିଲା, ତ ମାର୍କେଟରେ ଗୋଟେ ବାଇଙ୍ଗ ସିନାରିଓ ଆସିଲା, ଯାହାକି ମାର୍କେଟକୁ ଆହୁରି ପୁଲ୍ କରି ନେଇଗଲା। ତ ମୁଁ କାଲିର ଭିଡ଼ିଓରେ ଆପଣଙ୍କୁ କହିଥିଲି, କାଲିର ଭିଡ଼ିଓର ଥମ୍ବନେଲ୍ ଯଦି ଆପଣ ଦେଖିବେ, 18,000ର ମାର୍କକୁ କ'ଣ ଆମେ ଛୁଇଁ ପାରିବା? ତ ଯଦି ଆପଣ ଦେଖିବେ ଅପସନ୍ ଚେନ୍ର ଡାଟା, ଯଦି ଆପଣ ଦେଖିବେ, ଅପସନ୍ ଚେନ୍ ଡାଟା ଯଦି ଆପଣ ନୋଟିସ୍ କରିବେ, 18,000ରେ କାଲି କ'ଣ ହେଇଥିଲା ଆଜ୍ଞା ନା 18,000ରେ ହ୍ୟୁଜ୍ OI built-up ହେଇଥିଲା। ସରି, 18,000 ନୁହେଁ, 17,800ରେ କ'ଣ ହେଇଥିଲା ନା କଲ୍ ଅପସନ୍ରେ ହ୍ୟୁଜ୍ ଓପନ୍ ଇଣ୍ଟରେଷ୍ଟ ବିଲ୍ଡ ହେଇଥିଲା, ଯାହାକି ଆଜି ଅନୱାଇଣ୍ଡିଂ ହେଇଯାଇଛି ଅଥବା ସେଠୁ ଏକ୍ଜିଟ୍ କରିଦେଇଛନ୍ତି ଅଥବା ସ୍କୋୟାର ଅଫ୍ କରିଦେଇଛନ୍ତି, ତାଙ୍କ ପୋଜିସନ୍ରୁ ସେମାନେ ବାହାରି ଯାଇଛନ୍ତି। ତ ପୁଟ୍ ରାଇଟିଂ ବଢ଼ିଯାଇଛି। ଆଉ 17,850ରେ ବି ପୁଟ୍ ରାଇଟିଂ ବଢ଼ିଛି, 17,900ରେ ବି ପୁଟ୍ ରାଇଟିଂ ବଢ଼ିଛି। ତାର ଅର୍ଥ ହେଲା କ'ଣ ନା ମାର୍କେଟରେ ଲୋକ ବୁଲିସ୍ ଅଛନ୍ତି। ତ ବୁଲିସ୍ର ଅର୍ଥ ଆପଣ କେମିତି ଜାଣିବେ ନା ଓପନ୍ ଇଣ୍ଟରେଷ୍ଟ ଯେତେବେଳେ ପୁଟ୍ ସାଇଡ଼୍ରେ ବଢ଼ି ବଢ଼ି ଚାଲେ ଗ୍ରାଜୁଆଲି ଅଥବା ପ୍ରୋଗ୍ରେସିଭ୍ ଇନକ୍ରିଜ୍ ଇନ୍ OI କେଉଁ ସାଇଡ଼୍ରେ ନା ପୁଟ୍ ସାଇଡ଼୍ରେ, ଦେନ୍ ଆପଣ କ'ଣ ଜାଣିପାରିବେ ନା ମାର୍କେଟରେ ବୁଲିସ୍ ସେଣ୍ଟିମେଣ୍ଟ ଅଛି ଅଥବା ମାର୍କେଟ ଉପରକୁ ଯିବ। ତ ଆମେ ଯେଉଁ ଆଜି 3000 ଟଙ୍କାର ପ୍ରଫିଟ୍ ବୁକ୍ କରିଥିଲେ, ଆମେ କ'ଣ କରିଥିଲେ ନା 17,900ର କଲ୍ ଅପସନ୍ଟିକୁ ବାଏ କରିଥିଲୁ। ଆମର କ୍ୱାଣ୍ଟିଟି ଥିଲା କେତେ ନା ଆପଣଙ୍କର 500 କ୍ୱାଣ୍ଟିଟିରେ। ଆଜି ମୁଁ ଛୋଟ କ୍ୱାଣ୍ଟିଟିରେ ବାଏ କରିଥିଲି, କାହିଁକିନା ହେଲ୍ଥ ଇସ୍ୟୁ ଯୋଗୁଁ ମୁଁ ଆଜି ଆକ୍ଟିଭଲି ଟ୍ରେଡ୍ କରିବା ଫର୍ରେ ନଥିଲି। ଯଦିଓ ପ୍ରାଇସ୍ ଆକ୍ସନ୍ ଠିକ୍ ଦେଖେଇଥିଲା, 500 କ୍ୱାଣ୍ଟିଟିରେ 6 ପଏଣ୍ଟ ଆମେ ବୁକ୍ କରିଥିଲୁ, 6 ପଏଣ୍ଟରେ ଆମେ ଆଜି ଏକ୍ଜିଟ୍ କରିଯାଇଥିଲୁ। ତ ଆପଣ ଯଦି SGX ନିଫ୍ଟିକୁ ଦେଖିବେ, SGX Nifty କ'ଣ ହେଇଛି ନା ହାଇ ମାରିଛି 17,964 ଟଙ୍କାର ହାଇ ମାରିଛି ଆପଣଙ୍କର SGX Nifty. ଯଦି ଆପଣ ଦେଖିବେ, ଏଇଠି ଗୋଟେ ଜାଗାରେ ନୋଟିସ୍ କରନ୍ତୁ, ଗ୍ରାଜୁଆଲି ଆପଣଙ୍କର କ'ଣ ହେଇଛି ନା ଭଲ୍ୟୁମ୍ ଡିକ୍ରିଜ୍ କରି କରି ଚାଲିଛି ନା ନାହିଁ? ତ ୟାର ମାନେ କ'ଣ ନା କାହିଁ ନା କାହିଁ ମାର୍କେଟରେ ଆଜି ସ୍ଲାଇଟ୍ ପ୍ରଫିଟ୍ ବୁକିଂ ହେବାର ସିନାରିଓ ଅଛି, କାହିଁକି ନା ଯେଉଁମାନେ ତଳୁ ବାଇଙ୍ଗ କରିଥିଲେ, ସେମାନେ ଆଜି ପ୍ରଫିଟ୍ ନିହାତି ବୁକ୍ କରିବେ। ଆପଣ ଦେଖନ୍ତୁ ମାର୍କେଟ କେତେ ଜଲ୍ଦି, କେତେ ତଳୁ ମାର୍କେଟ ଉପରକୁ ଉଠିଯାଇଛି। ଅଗଷ୍ଟ ମନ୍ଥରେ ଯଦି ଦେଖିବେ, ଅଗଷ୍ଟ ମନ୍ଥରେ ବୋଥ୍ ଆପଣଙ୍କର FII ଆଉ DI ମାନଙ୍କର ବାଇଙ୍ଗ ଯୋଗୁଁ ମାର୍କେଟ କ'ଣ ହେଇଛି ନା ବୁଲିସ୍ ରହିଛି। ତ ଏଇ ବୁଲିସ୍ ସେଣ୍ଟିମେଣ୍ଟ ସେତେବେଳେ ଆହୁରି ପଜିଟିଭ୍ ରହିବ ଯେତେବେଳେ ତାଙ୍କର ବାଇଙ୍ଗ କଣ୍ଟିନ୍ୟୁ ରହିବ। ଯଦି ବାଇଙ୍ଗ କଣ୍ଟିନ୍ୟୁ ରହିବ, ତାହେଲେ ଆମେ କ'ଣ ଦେଖିପାରିବା ନା 18,000 ଲେବୁଲକୁ କ୍ରସ୍ କରିବାର ବି ଆମେ ମାର୍କେଟକୁ ଦେଖିପାରିବା। 18,000 ଲେବୁଲକୁ ବି ମାର୍କେଟ କ'ଣ କରିବ ନା ମାର୍କେଟ କ୍ରସ୍ କରିଯିବ। ଯଦି ଆଜି 17,900ରେ ଯେଉଁ ରାଇଟର ମାନେ ଅଛନ୍ତି, କଲ୍ ରାଇଟର ଯଦି ଏକ୍ଜିଟ୍ କରିଯାଆନ୍ତି, ଦେନ୍ ଆମକୁ ଗୋଟେ ଫ୍ରେଶ୍ ଅପସାଇଡ଼୍ କାଲି ମଧ୍ୟ ଦେଖାଯିବ। ଆଉ କାଲିର ଟ୍ରେଡ଼ଟି କ'ଣ ହେବ ନା କାଲିର ଟ୍ରେଡ଼ଟି ଆପଣଙ୍କୁ କାଲି ଗୋଟିଏ ଭଲ ମୁଭମେଣ୍ଟ ଦେବ। କାଲି ମାର୍କେଟ ବହୁତ ଅପସାଇଡ଼୍ ଯାଇପାରେ ଅଥବା ଡାଉନ୍ ସାଇଡ଼୍ ଗୋଟେ ଭଲ ମୁଭମେଣ୍ଟ ଦେବାର ଆଶଙ୍କା ଅଛି। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଏତିକି ଜିନିଷ ବୁଝିପାରିଥିବେ। ଟ୍ରେଡ଼୍ ପଛର ଲଜିକ୍ ବୁଝନ୍ତୁ। ଟ୍ରେଡ଼କୁ ନେବା ବେଳେ, ଟ୍ରେଡ଼କୁ ଯେତେବେଳେ ଆପଣ ଟ୍ରେଡ଼୍ କରିବେ, ବହୁତ କିଛି ଜିନିଷ ଆନାଲିସିସ୍ କରନ୍ତୁ। ଅପସନ୍ ଚେନ୍ ଆନାଲିସିସ୍ ହେଇଗଲା, ତାପରେ ଆପଣଙ୍କର ହେଇଗଲା କ'ଣ, ପ୍ରାଇଜ୍ ଆକ୍ସନ୍କୁ ବି ଦେଖନ୍ତୁ। ଦେଖନ୍ତୁ, ଆମେ ଆଜି କ'ଣ କରିଥିଲେ ନା ଆମ ଗ୍ରୁପ୍ରେ ପ୍ରାଇଜ୍ ଆକ୍ସନ୍ ରିଲେଟେଡ଼୍ ଗୋଟିଏ କୋଶ୍ଚିନ୍ ମୁଁ ଆମ ପିଲାଙ୍କୁ ପଚାରିଥିଲି, ଯେଉଁମାନେ ଆମର ପ୍ରିମିୟମ୍ ଗ୍ରୁପ୍ରେ ଅଛନ୍ତି। ଆପଣ ନୋଟିସ୍ କରିପାରିବେ ସେମାନଙ୍କୁ କ'ଣ କୁହାଯାଇଥିଲା। ଦେଖନ୍ତୁ, ସେମାନେ ବି ମୁଭିଂ, ସେମାନଙ୍କୁ ବି କ'ଣ କରାଯାଇଥିଲା ନା ସକାଳୁ ଲେଭେଲ୍ ଦିଆଯାଇଥିଲା। ଏଇ ଆପଣ ନୋଟିସ୍ କରିପାରିବେ, ଆଜି ହେଲା 17 ତାରିଖ। 17 ତାରିଖରେ ଆପଣଙ୍କୁ ଲେବୁଲ୍ ଦିଆଯାଇଥିଲା। ଲେବୁଲ୍ ପରେ ପରେ କ'ଣ କୁହାଯାଇଥିଲା, କୋଶ୍ଚେନ୍ ପଚରାଯାଇଥିଲା। ଏସବୁ ଡିସ୍କସନ୍ କରି କରି ଆମେ କ'ଣ କରୁଥିଲେ ନା, ଆମେ ଡିସ୍କସନ୍ କରି କରି ହିଁ ଆମେ ଟ୍ରେଡ଼କୁ ନିଅନ୍ତି। ଆଉ ଟ୍ରେଡ଼୍ ଆପଣଙ୍କର ନିହାତି ଗୋଟେ କମ୍ୟୁନିଟିରେ ଟ୍ରେଡ଼୍ ନେଲେ ଆପଣଙ୍କ ଭିତରେ କନଭିକ୍ସନ୍ ଆଉ ଡର ଲାଗିବ ନାହିଁ ଯେତେବେଳେ ଆପଣ ଫ୍ରେଶ୍ ଟ୍ରେଡ଼୍ କରିବେ। ଠିକ୍ ଅଛି। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ କରିବେ ଅଥବା ମୋତେ କ'ଣ କରିବେ ନା, ମୋତେ DM କରିପାରନ୍ତି, କମେଣ୍ଟ ବି କରିପାରନ୍ତି। ଦେନ୍ ମୁଁ ଆପଣଙ୍କୁ କହିବି ଆପଣଙ୍କୁ ଜଏନ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ। ତ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ବି ଯଦି ଆପଣ ଜଏନ୍ କରିବେ, ସେଠି ବି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯିବ, ଡାଟା ବି ପାଇଯିବେ ଆଉ ଆପଣଙ୍କୁ ଟ୍ରେଡ୍ କରିବା ପାଇଁ ଇଜି ହେଇଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କ'ଣ ହେବ, କ'ଣ କରିବେ ନା, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ତ କରୁଛନ୍ତି, ବଟ୍ ଲାଇକ୍ର ହାର ଟିକେ କମିଯାଉଛି। ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତାହେଲେ କ'ଣ ହେବ ନା, ଚ୍ୟାନେଲ୍ର ରିଚ୍ ବଢ଼ିବ। ଚ୍ୟାନେଲ୍ର ରିଚ୍ ବଢ଼ିବ ଲାଇକ୍ କଲେ। ତ ଆପଣ ଲାଇକ୍ କରିକି ଏଇ ମନ୍ଥରେ ଯଦି ଆପଣ ମୋତେ ଅଗଷ୍ଟ ମନ୍ଥରେ 1000ର ସବସ୍କ୍ରାଇବର ମାର୍କ କ୍ରସ୍ କରିବାରେ ହେଲ୍ପ କରୁଛନ୍ତି, ଦେନ୍ ଆପଣଙ୍କୁ ସ୍କାଲ୍ପିଂ ଉପରେ ଗୋଟିଏ କେମିତି ଅଳ୍ପ କ୍ୟାପିଟାଲ ଥିବା ଲୋକଟିଏ କିପରି ଟ୍ରେଡ୍ କରିପାରିବ, ସ୍କାଲ୍ପିଂ କରିକି ରେଗୁଲାର 500ରୁ 1000 ଟଙ୍କା ଇନକମ୍ କରିଦେବ, ତା ପାଇଁ ଗୋଟିଏ ସେପାରେଟ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ଯେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।